ରାୟଗଡ଼ାରେ ରୁଷୀୟ ସାଂସଦ ପାଭେଲ ଓ ତାଙ୍କ ବନ୍ଧୁଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଆତ୍ମହତ୍ୟା ନା ଷଡ଼ଯନ୍ତ୍ର? ମସ୍କୋର ଉଦ୍ବେଗ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଡିଜିପି। ପୁତିନଙ୍କ ବିରୋଧୀ ସହ ରୁଷ ଯୁଦ୍ଧକୁ ସମାଲୋଚନା କରୁଥିଲେ ପାଭେଲ। କାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତୁମୁଡ଼ିବନ୍ଧ ଓ ବାଣପୁର ଜନସଭାରେ 24 ଭୋଟ ପାଇଁ ଭରିବେ ଜୋଶ। ବିଜେପି କହିଲା, ଓଡ଼ିଶାରେ ଭ୍ରଷ୍ଟାଚାରୀ ଶାସନର ଲୋପ ପାଇଁ ମିଳିବ ରାହା। ବିଜେଡିର ଜବାବ, କିଛି ପ୍ରଭାବ ପଡ଼ିବନି। କେମିତି ସାକାର ହେବ ବିଜେଡିର 100 ବର୍ଷ କ୍ଷମତା ସ୍ୱପ୍ନ? ଦଳକୁ ସଠିକ ଭାବେ ଆଗକୁ ନେଇପାରିବେ ତ ପାୱାର ସେଣ୍ଟରରେ ଦବଦବା ରଖୁଥିବା ତଥାକଥିତ ତୃତୀୟ ପିଢ଼ି? ପ୍ରଥମ ଓ ଦ୍ୱିତୀୟ ପିଢ଼ି ନେତା ଏବଂ ସେମାନଙ୍କ ଅଭିଜ୍ଞତାକୁ ଅଣଦେଖା ନେଇ ଉଠିଛି ପ୍ରଶ୍ନ। ଅବ୍ୟବସ୍ଥିତ ବନ୍ଦୋବସ୍ତରେ କଲବଲ ଜଗା ଭକ୍ତ। କାଲି 22 ପାହାଚରେ ଠେଲାପେଲା ପରେ ଆଜି ଭିଆଇପି ରାସ୍ତାରେ ଦର୍ଶନ ପାଇଁ ଯାଉଛନ୍ତି ସ୍କୁଲ ପିଲା। ନୀତି ବିଳମ୍ବ ପାଇଁ ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ବୟସ୍କ ଏବଂ ଶିଶୁ। ହାତ ଟେକିଦେଲା ଜିଲ୍ଲା ପ୍ରଶାସନ। ଜାନୁଆରୀରୁ ଉପଲବ୍ଧ ହେବ କରୋନା ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍। ଘରୋଇ ହସ୍ପିଟାଲରେ 800 ତ ସରକାରୀ ମେଡିକାଲରେ ଦାମ 325 ଟଙ୍କା। ତେଣେ କୋଭିଡ ମୁକାବିଲା ପାଇଁ ଦେଶବ୍ୟାପୀ ମକଡ୍ରିଲ। କାଲି ରାଜ୍ୟ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଖୋଦ୍ ରାଷ୍ଟ୍ରପତିଙ୍କ ବ୍ଲକ ରାଇରଙ୍ଗପୁରରେ ବି ମାତିଛନ୍ତି କ୍ୱାକ୍। ବେଧଡ଼କ କ୍ଲିନିକ୍ ଖୋଲି ନିରୀହ ଆଦିବାସୀଙ୍କୁ ଚିକିତ୍ସା ସହ ମନ ଇଚ୍ଛା ଔଷଧ ଦେଉଛନ୍ତି ନକଲି ଡାକ୍ତର। ଓଟିଭି ହାତରେ ପ୍ରମାଣ। ତେଣେ ରାଇରଙ୍ଗପୁର ମେଡିକାଲରେ 37 ଡାକ୍ତର ଅଛନ୍ତି, ମାତ୍ର 8। ଏବଂ ଆରମ୍ଭ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାପ୍ରତାପୀ କଂସ ରାଜୁତିରେ ଥରହର ହେବ ମଥୁରା ନଗରୀ। ଗୋପପୁର ଅମ୍ବାପାଲିରେ ମଞ୍ଚସ୍ଥ ହେବ କୃଷ୍ଣଲୀଳା। 11 ଦିନିଆ ଉତ୍ସବରେ ସାମିଲ ହେବେ ରାଜ୍ୟ ଓ ରାଜ୍ୟ ବାହାରର 20 ସାଂସ୍କୃତିକ ଟିମ୍।